ଦୀର୍ଘ 33 ବର୍ଷ ହେବ ପାଳିଆସୁଛି ଅଚ୍ୟୁତାନନ୍ଦ ପଞ୍ଚାୟତ ଏମ୍ଇ ସ୍କୁଲ ତାର ବାର୍ଷିକ କ୍ରୀଡ଼ା ମହୋତ୍ସବ। ପୁରାତନ ଛାତ୍ର ସଂସଦ ଦ୍ୱାରା ଆୟୋଜିତ ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋକୁଳପୁର ଓ ଗୋକୁଳପୁର ସରକାରୀ ଉପ୍ରାମୟୀ ବିଦ୍ୟାଳୟର 33ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ବହୁ ଆଡ଼ମ୍ବରରେ ସହକାରେ ପାଳନ କରାଯାଇଛି। ସଭାପତି ଗଣେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ରାହାଣିଆ ସରପଞ୍ଚ ହେମନ୍ତ କୁମାର ମଲ୍ଲିକଙ୍କ ଦ୍ୱାରା କ୍ରୀଡ଼ା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରାଯାଇଥିଲା। ଶେଷ ଉଦ୍ଯାପନୀ ଦିବସରେ ସମିତି ସଭ୍ୟ ରବୀନ୍ଦ୍ର ଜେନା ଓ ସମ୍ମାନିତ ଅତିଥି ଯୁଗଳ କିଶୋର ସାମଲ ଉପସ୍ଥିତିର ସଭା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଏହି ସ୍କୁଲର ବହୁ କୃତି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଚିତ୍ତାକର୍ଷକ ମ୍ୟୁଜିକ୍ ଚେୟାର ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନ ମୋହିଥିଲା। ଦେଶ ରଙ୍ଗିଲା ସଙ୍ଗୀତରେ ମନମୁଗ୍ଧ କରି ନୃତ୍ୟ ପରିବେଷଣ କରିଥିଲେ ବିଦ୍ୟାଳୟର ସିନିୟର ଛାତ୍ରୀ। ସେହିପରି ଦୀର୍ଘ 2 ବର୍ଷ କାଳ କୋଭିଡ କଟକଣା ଯୋଗୁଁ ବିଦ୍ୟାଳୟରେ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଚଳିତ ବର୍ଷ ବେଶ୍ ଆମୋଦଦାୟକ ଭାବରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ବିଭିନ୍ନ ଖେଳକୁଦରେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
सात रंग धानी पगड़ी पहने मौसम है, नीली चादर ताने अंबर है।
ଅର୍ପିତା ବାରିକ, ଅର୍ପିତା ବାରିକ ପରବର୍ତ୍ତୀ ପାଇଁ ପ୍ରସ୍ତୁତ ରହିବେ। ଭାଗ୍ୟଶ୍ରୀ ସାହୁ ପରିବେଷଣ କରୁଛନ୍ତି ଅର୍ପିତା ବାରିକ।
सात रंग धानी पगड़ी पहने मौसम है, नीली चादर ताने अंबर है। मेरा रंगीला देश रंगीला रंगीला देश मेरा रंगीला।
ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆମ ଏଇ ଗୋକୁଳପୁର ବିଦ୍ୟାଳୟ ସମୂହରେ 2 ଦିନ ହେଲା ଆମେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରି ଆସୁଛୁ। ଆଜି ତାର ହେଉଛି ଉଦ୍ଯାପନୀ ଉତ୍ସବ। ବର୍ତ୍ତମାନ ପୁରସ୍କାର ମହୋତ୍ସବ ଆରମ୍ଭ ହୋଇଛି। ଏଇ ଖେଳରେ 2 ଦିନ ବ୍ୟାପୀ ଆମେ କୁନି କୁନି ପିଲାମାନଙ୍କର କତରୁ ଆରମ୍ଭ କରିକି ମାନେ ସବ୍ ଜୁନିୟର, ଜୁନିୟର, ସିନିୟର ଏଇଭଳି ତିନି ଚାରୋଟି ଗ୍ରୁପରେ ପିଲାମାନଙ୍କୁ ଖେଳେଇଛୁ। ଏ ପିଲାମାନେ ଏଥିରେ ଲଙ୍ଗ ଜମ୍ପ, ହାଇ ଜମ୍ପ, 100 metre race, 100 metre race, 200 metre race, ତା ସହିତ shot put, discus, javelin throw ଏବଂ ତା ସହିତ ମ୍ୟୁଜିକ୍ ଚେୟାର ଆଉ ସ୍କିପିଂ, ଏଇଭଳି ଅନେକ ଖେଳ ଆମେ ହାତକୁ ନେଇଥିଲୁ। ସବୁ ଖେଳରେ ପିଲାମାନେ ଚିତ୍ତାକର୍ଷକ ଭାବରେ ଖେଳିଛନ୍ତି ଏବଂ 2 ବର୍ଷ ପରେ ମଧ୍ୟ ତାଙ୍କର ଏତେ ଅନୁଭୂତି ଥିଲା, ଆମେ ମଧ୍ୟ ଦେଖିକି ତାକୁ ଆଶ୍ଚର୍ଯ୍ୟ ହୋଇଛୁ। ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି, ଆମକୁ ସନ୍ତୁଷ୍ଟ କରିଛନ୍ତି। ଯଥାରୀତି ଭାବେ ମଧ୍ୟ ଆମେ ସେମାନଙ୍କୁ ମୂଲ୍ୟାଙ୍କନ କରିଛୁ। ପ୍ରଥମ, ଦ୍ୱିତୀୟ ସ୍ଥାନ ସେମାନେ ସବୁ ଅଧିକାର କରିଛନ୍ତି ଆଉ ଖୁବ୍ କମ୍ ସମୟ ପରେ ଆମେ ସେମାନଙ୍କୁ ଏଠି ପୁରସ୍କାର ଦେବୁ ଏବଂ ଆମେ ମଧ୍ୟ ଆଜି ବହୁତ ଉତ୍ଫୁଲ୍ଲିତ ଏବଂ ବହୁତ ଆନନ୍ଦିତ।
ପିଲାମାନେ କୃତିକାର୍ଯ୍ୟ
ପିଲା ଖୁସି ଅଛନ୍ତି ଏବଂ ସେମାନଙ୍କର ଏତେ ଆଗ୍ରହ ଅଛି, ଆମେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଲୁ ଯେ 2 ବର୍ଷ ହେଲା ବିଦ୍ୟାଳୟରେ ଖେଳ ପ୍ରତିଯୋଗିତା କରାଯାଇ ନଥିଲେ ମଧ୍ୟ ପିଲାମାନଙ୍କର ଏତେ ଆଗ୍ରହ ଦେଖି ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏହିଭଳି ପିଲାମାନଙ୍କର ଆଗ୍ରହ ଆଗକୁ ରହୁ, ଆମେ ଏଇ ଆଶା ରଖୁଛୁ।
ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋକୁଳପୁର ପ୍ରଧାନ ଶିକ୍ଷକ। ଆମେ ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋକୁଳପୁର ଆଉ ଗୋକୁଳପୁର ସରକାରୀ UPME school ଏ ଉଭୟ ଅନୁଷ୍ଠାନ ମିଳିତ ଭାବରେ 33ତମ କ୍ରୀଡ଼ା ମହୋତ୍ସବ ପାଳନ କରୁଛି। ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଏହି ଅବସରରେ ଏଠି ଉପସ୍ଥିତ ଏ ଅଞ୍ଚଳର ସମସ୍ତ ପ୍ରିୟ ବନ୍ଧୁ ଏବଂ ଏ ଅଞ୍ଚଳର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆକୁ ଉପଭୋଗ କରିବା ପାଇଁ, ମନଭରି ଉପଭୋଗ କରିବା ପାଇଁ ସମବେତ ହୋଇଛନ୍ତି। ପ୍ରତିଯୋଗୀ ଏଠି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନରତ। ଏଥିମଧ୍ୟରୁ ଅତି କମ୍ରେ 100 ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ମାନେ କୃତି ଛାତ୍ରଛାତ୍ରୀ ଏ ସମସ୍ତଙ୍କୁ ଆମେ ଟ୍ରଫି, ମାନପତ୍ର ଏବଂ ମେଡ଼ାଲ ପ୍ରଦାନ କରିବୁ।